ଏ ମେକଅପ୍ ଭିଡ଼ିଓଟି କେବଳ ବିଗିନର୍ସ ମାନଙ୍କ ପାଇଁ, ଯେଉଁମାନେ ନୂଆ କରିକି ମେକଅପ୍ ଶିଖିଛନ୍ତି ବା ପାର୍ଲର ଶିଖିଛନ୍ତି। ଫାଷ୍ଟ ତ କ୍ଲିନ୍ ୱାଇପ୍ସରେ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଯେଉଁମାନଙ୍କର ଏମିତି କଲର୍, ତ କୌଣସି ପ୍ୟାଚେସ୍ ନାହିଁ, କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ ସ୍କିନ୍ରେ, ତ କେମିତି ମେକଅପ୍ କରିବା ଜାଣିବା। କ୍ଲିନ୍ କରିସାରିବା ପରେ ମୁଁ ଏଠି ଅଫ୍ କ୍ୟାମେରା ଟୋନର ମଇଶ୍ଚରାଇଜର ଲଗେଇ ଦେଇଛି। ଟୋନର ମଇଶ୍ଚରାଇଜର ପରେ ହାଫ୍ ସେକେଣ୍ଡ ଛାଡ଼ିଲା ପରେ ପ୍ରାଇମର ଲଗେଇବେ। ପ୍ରାଇମରର ମ୍ୟାକ୍ସିମମ୍ 2-3 ସେକେଣ୍ଡ ଛାଡ଼ିବା ପରେ ଆପ୍ଲାଏ କରିବେ ଆମର ଫାଉଣ୍ଡେସନ୍। ତ ଫାଉଣ୍ଡେସନରେ ମୁଁ ନେଇଛି PAC। ତ ଯେଉଁ ମଡ଼େଲର ସ୍କିନ୍ ଟୋନ୍ରୁ ମୁଁ ନେଇଛି ମାତ୍ର two tone fair skin foundation। ତ ଚାହିଁଲେ ଆପଣ ସେମ୍ କଲର୍ରେ ବି ନେଇପାରିବେ। ତ ତା ସହିତ ମିକ୍ସ କଲି ମ୍ୟାଜିକ୍ ଡ୍ରପ୍ ଅଫ୍ ଲେଜାର। ସବୁ ମିକ୍ସ କରିସାରିବା ପରେ ଆମେ ଭଲସେ ଆପ୍ଲାଏ କରିଦେଲେ। ଭଲସେ ଆପ୍ଲାଏ କରିସାରିବା ପରେ ତାକୁ ବ୍ଲେଣ୍ଡ ଭଲସେ କରିବା। ଭିଡ଼ିଓ ଫାଷ୍ଟ ଥିବାରୁ ଆପଣମାନଙ୍କୁ ଜଣାପଡ଼ୁଥିବ ଯେ ମାନେ ଯେମିତି ଘଷି ଘଷିକି ବ୍ଲେଣ୍ଡ କରାହେଉଛି ନା, ବହୁତ ଭଲସେ ଡାବ୍ ଡାବ୍ କରିକି ବ୍ଲେଣ୍ଡ କରିବେ। ତ ଭଲସେ ଡାବ୍ ଡାବ୍ କରିକି ବ୍ଲେଣ୍ଡ କରିବେ, ଜମାରୁ ବି ମାନେ ଇଏ କରିବେନି, ଟାଣିବେନି। ଟାଣିଲେ ଫାଉଣ୍ଡେସନ୍ ବ୍ଲାକ୍ ହେଇଯିବ। ତ ତାପରେ ଆମେ ହାଇଲାଇଟ୍ ଏରିଆକୁ ହାଇଲାଇଟ୍ କରିବା। ହାଇଲାଇଟ୍ ଏରିଆ ପାଇଁ ମୁଁ ନେଇଛି ଫରେଭର 52ର। ତ ଆଜି ଯେଉଁ ମେକଅପ୍ରେ ଅଛି ସବୁ ପ୍ରଡ଼କ୍ଟ, ତ ସବୁ ପ୍ରଡ଼କ୍ଟ ଗୁଡ଼ାକ ମିଡ଼ିୟମ୍ ରେଞ୍ଜର ପ୍ରଡ଼କ୍ଟ। ତ ହାଇଲାଇଟ୍ ଏରିଆ ଆମେ ଭଲସେ ହାଇଲାଇଟ୍ କରିନେବା। ହାଲକା ବହୁତ କମ୍ କ୍ୱାଣ୍ଟିଟିର ଆମେ ପ୍ରଡ଼କ୍ଟ ନେବା, ନହେଲେ ମିଡ଼ିୟମ୍ କଲର୍ର ଯେଉଁ ବ୍ରାଇଟ୍କୁ ଆପଣ କରିବେ ତ ଟିକେ ଅନଇଭେନ୍ ଲାଗିବ, ଭଲ ଲାଗିବନି। ତ ସେଇଥିପାଇଁ ସବୁବେଳେ ପ୍ରଡ଼କ୍ଟର କ୍ୱାଣ୍ଟିଟି କମ୍ ରଖିବେ। ପୁଣି ଥରେ ବରଂ ଆପ୍ଲାଏ କରିବେ। ସବୁବେଳେ ପ୍ରଡ଼କ୍ଟ କ୍ୱାଣ୍ଟିଟି କମ୍ ହିଁ ନେବେ, ଦେଲେ ଆପଣଙ୍କ ମେକଅପ୍ଟା ବହୁତ ଭଲ ହେବ। ତ ମୁଁ କହିବିନି। ତ ଦେଖନ୍ତୁ ଭଲସେ ଆମେ ରହି ଯେତେବେଳେ ବି ମେକଅପ୍ ଆପଣ କରିବେ, ବହୁତ ବ୍ୟସ୍ତ ହୋଇପଡ଼ିବେ କି ମେକଅପ୍ ଆମର କେମିତି ଲାଗୁଛି। ତ ଦେଖନ୍ତୁ, ମେକଅପ୍ ହେଉଛି ଆର୍ଟ। ତ ଆର୍ଟ ଯେମିତି ଗୋଟେ ପେଣ୍ଟିଂ କଲା ପରେ, ଶୁଖିଲା ପରେ ତାର କଲର୍ ଆମର, ତାର ଡିଜାଇନ୍ ଆମକୁ ବହୁତ ଭଲସେ ଜଣାପଡ଼େ, ଠିକ୍ ସେମିତି ମେକଅପ୍ ବି ଆମେ କରିସାରିବା ମ୍ୟାକ୍ସିମମ୍ ଘଣ୍ଟାଏ ଅଧଘଣ୍ଟା ପରେ ଆପଣମାନଙ୍କୁ ବହୁତ ସ୍କିନ୍ ଫ୍ରେଣ୍ଡଲି ଲାଗିବ। ବାକି ଯେଉଁମାନଙ୍କର ଘଣ୍ଟେ 2 ଘଣ୍ଟା ପରେ ବ୍ଲାକ୍ ପଡ଼ିଯାଉଛି, ତ ସେମାନେ ସଠିକ୍ ପ୍ରୋସେସ୍ ଜାଣିନାହାନ୍ତି। ଚାହେ ଆପଣ ଏୟାରବ୍ରସ୍ କରନ୍ତୁ, ଚାହେ ଆପଣ HD 3D କରନ୍ତୁ, ଯଦି ନର୍ମାଲ ମେକଅପ୍ ବି କରିଦେବେ, ନର୍ମାଲ ମେକଅପ୍ ବି ମ୍ୟାକ୍ସିମମ୍ 12 ଘଣ୍ଟା ଟେକିଯିବ। କିନ୍ତୁ କରିବାର ମାନେ ସହି ପ୍ରୋସେସ୍ ଆସୁଥିବା ଦରକାର। ଯଦି ଆପଣ ନର୍ମାଲ ମେକଅପ୍ ଛାଡ଼ିକି ଏୟାରବ୍ରସ୍ ବି କରନ୍ତି, ତ ଏୟାରବ୍ରସ୍ ବି ଆପଣମାନଙ୍କର ଯଦି ବ୍ଲାକ୍ ପଡ଼ିଯାଉଥାଏ, ତ 2-3 ଘଣ୍ଟାରେ ବ୍ଲାକ୍ ପଡ଼ିଯାଉଥାଏ, ତାହେଲେ ଆପଣଙ୍କୁ ସେହି ପ୍ରୋସେସ୍ରେ କରି ମାନେ ତାକୁ କରିପାରିନାହାନ୍ତି। ବଟ୍ ଯଦି ସହି ପ୍ରୋସେସ୍, ଠିକ୍ ପ୍ରୋସେସ୍ରେ ଆପଣମାନେ କରିବେ, ତ ନର୍ମାଲ ମେକଅପ୍ ବି ମ୍ୟାକ୍ସିମମ୍ ଆପଣଙ୍କର 10ରୁ 12 ଘଣ୍ଟା ଟେକିଦେବ। ତ ଏବେ ଆମେ ହାଇଲାଇଟ୍ ଏରିଆ ଭଲସେ ଡାବ୍ ଡାବ୍ କରିକି ଲଗେଇ ନେଲେ। ତ ହାଇଲାଇଟ୍ ଏରିଆ ଯେଉଁ ଆମର ଯଦି କଣ୍ଟୋର ପ୍ରୋସେସ୍ରେ, କଣ୍ଟୋର ଲାଇନ୍ସରେ ଯଦି ଟିକେ ହାଇଲାଇଟ୍ କରିବା ପାଇଁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। କିନ୍ତୁ ମୁଁ କରୁଛି। ଯେଉଁ କଣ୍ଟୋର ବ୍ଲସର ଲାଇନ୍ରେ ମଝିରେ ଯେଉଁ ହାଇଲାଇଟ୍ଟା ଆମର ଦେଖାଯାଏ ନ୍ୟାଚୁରାଲ ଫେସ୍ରେ, ମୁଁ ସେଠି ବି ଟିକେ ହାଇଲାଇଟ୍ କରିଦେଉଛି। ତ ଯଦି ଆପଣ ନ କରିବେ, ତାକୁ ଛାଡ଼ି ଦେଇପାରନ୍ତି, ନୋ ଟେନସନ୍। ତ ଏବେ ଭଲସେ ବ୍ଲେଣ୍ଡ କରିଦେଲେ ପ୍ରଡ଼କ୍ଟକୁ। ସବୁବେଳେ ମନେ ରଖିବେ, ପ୍ରଡ଼କ୍ଟକୁ ଭଲସେ ବ୍ଲେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ପ୍ରଡ଼କ୍ଟ ଆମର ଭଲସେ ବ୍ଲେଣ୍ଡ ହେବା ଦରକାର। ତ ସବୁଠୁ ବଡ଼ କଥା, ମୋତେ ବହୁତ ଥଣ୍ଡା ହେଇଯାଇଛି, ଠିକ୍ସେ ଭଏସ୍ ଦେଇପାରୁନି, ସରି। ତ ଏବେ ଆମେ I makeup କରିନେଲେ। I makeup ବହୁତ ପ୍ଲେନଲି ଅଛି, କିଛି ନାହିଁ, କୌଣସି ଟେନସନ୍ ନାହିଁ। କାହିଁକି ନା ଯେଉଁମାନେ ବିଗିନର୍ସ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମେକଅପ୍ କରନ୍ତି ନା, ଜମାରୁ ବି ସେମାନେ ବେଶୀ I makeup କରିପାରିବେନି। ତ ସେଇଥିପାଇଁ ଫାଷ୍ଟ ବ୍ରାଉନ୍ କଲର୍ ନେବେ, ପୁରା ଡାର୍କ ବ୍ରାଉନ୍ କଲର୍ ନେବେ, ତାପରେ ଲାଇଟ୍ ବ୍ରାଉନ୍, ସରି, ଫାଷ୍ଟ ନେବେ ଲାଇଟ୍ ବ୍ରାଉନ୍ କଲର୍, ତାପରେ ନେବେ ଡାର୍କ ବ୍ରାଉନ୍ କଲର୍। ତାକୁ ଭଲସେ ମିକ୍ସ କରିବେ। ମିକ୍ସ କରିବା ପରେ ମିଡିଲ୍ ପାର୍ଟରେ, ଆଇଜ୍ର ମିଡିଲ୍ ପାର୍ଟରେ ଲଗେଇବେ ଗୋଲ୍ଡେନ୍ ସ୍ୟାଡ୍, ଗୋଲ୍ଡେନ୍ ଯେଉଁ ଆମର ଗ୍ଲିଟରି ସ୍ୟାଡ୍ ଲଗେଇଦେବେ। ବାସ୍, ଆପଣଙ୍କ I makeup finish ହେଇଗଲା। ତାକୁ ଭଲସେ ବ୍ଲେଣ୍ଡ କରିବେ। I makeup ସବୁବେଳେ ବ୍ଲେଣ୍ଡ ଭଲସେ ଦରକାର, ତ ତାକୁ ଭଲସେ ବ୍ଲେଣ୍ଡ କରିବେ। ତ ବ୍ଲେଣ୍ଡ ପାଇଁ ବହୁତ ଛୋଟ ଫ୍ଲଫି ବ୍ରସ୍ ନେବେ, ଯେଉଁଟାକି ମାର୍କେଟରୁ ଆଣିବେ I shadow blend brush. ତ ଯେଉଁ କମ୍ପାନୀର ଆପଣ ନିଅନ୍ତୁ, ବହୁତ ବଡ଼ ବଡ଼ କମ୍ପାନୀ ଅଛି, ଆପଣଙ୍କ ରେଞ୍ଜ ଅନୁସାରେ ଆପଣ ଉଠେଇବେ।
ତ ତାକୁ ଭଲସେ ବ୍ଲେଣ୍ଡିଂ ବ୍ରସ୍ ଯେଉଁଟା କୁହନ୍ତି, ଆଇସାଡ଼ୋ ବ୍ଲେଣ୍ଡିଂ ବ୍ରସ୍ ମାଗିବେ, ତ ଆଇସାଡ଼ୋ ବ୍ଲେଣ୍ଡିଂ ବ୍ରସ୍ ଆପଣ ପାଇଯିବେ। ତ ହାଲକା ତାକୁ ଭଲସେ ବ୍ଲେଣ୍ଡ କରିବେ, ଜମାରୁ ବେଶୀ ପ୍ରେସ୍ କରିବେନି, ଯେହେତୁ ମେକଅପ୍ ଆପଣ କରିସାରିଛନ୍ତି। ଯଦି ଆପଣ ମେକଅପ୍ କରିସାରିକି I makeup ଦେବା ପାଇଁ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଗୋଟେ କାମ କରିବେ, ଆଗେ I ମେକଅପ୍ଟା ଦେଇଦେବେ, ତାପରେ ମେକଅପ୍ ଦେବେ, ତ ଆହୁରି ଭଲ ଲାଗିବ। ତ ଆଉ ଗୋଟେ କଥା ହେଉଛି, ମେକଅପ୍ ଏତେ ହ୍ୱାଇଟ୍ ନାହିଁ, କିନ୍ତୁ କ୍ୟାମେରାରେ ହ୍ୱାଇଟ୍ ଦେଖାହେଉଛି। ତ ଲାଷ୍ଟ ଫିନିସିଂ ଦେଖିବା, ଦେଲେ ଜାଣିପାରିବେ। ଅନଲି କ୍ଲାଏଣ୍ଟର ମାନେ କଲର୍ଠୁ ମାତ୍ର 2 ଟୋନ୍ ଫେୟାର ଅଛି। ଆଉ 2 ଟୋନ୍ ଫେୟାର ରଖିବା ପାଇଁ ହିଁ କୁହାହେଇଛି, ତ 2 ଟୋନ୍ ଫେୟାର ହିଁ ରହିବ। ତ ନହେଲେ ସେମିତି ଏମିତି ବି ଅଛନ୍ତି ଯେଉଁମାନେ ନ୍ୟୁଡ୍ କଲର୍, ଯେଉଁମାନଙ୍କ କଲର୍ ଅନୁସାରେ ନିଅନ୍ତି, ତ ସେମାନେ ବି ମାନେ ସେମିତି ମେକଅପ୍ ବି ହୁଏ। ବାକି ଆଉ ଆମର କଣ୍ଟୋର, ମୁଁ ବହୁତ ହାଲକା କଣ୍ଟୋର କରିବାର ଥିଲା, ତ ସେଇଥିପାଇଁ ବହୁତ ହାଲକା, ଯେଉଁଥିରେ ମୁଁ ଆଇସାଡ଼ୋ କରିଥିଲି, ଡାର୍କ ବ୍ରାଉନ୍ ବ୍ଲେଣ୍ଡ କରିଥିଲି, ତ ଠିକ୍ ସେମିତି ବ୍ରସ୍ରେ ନେଇକି ମୁଁ ସେଇ ଆଇସାଡ଼ୋ ପେଲେଟ୍ରୁ ନେଇକି ହିଁ ମୁଁ ହାଲକା କଣ୍ଟୋର କରିନେଲି। ତ କଣ୍ଟୋର ଜମାରୁ ବି ବେଶୀ ଫେସ୍ରେ ଦରକାର ନାହିଁ, କାହିଁକିନା ଫେସ୍ ବହୁତ ଛୋଟ ଅଲରେଡ଼ି ଅଛି। ଯେଉଁ ଯେଉଁ ଜାଗାରେ ଆମକୁ ଟିକେ ଲାଗିବ ଯେ ଏଇଠି ଏଇଠି କଣ୍ଟୋର କରିବାର ଅଛି, ତ ସେଇ ଅନୁସାରେ କଣ୍ଟୋର କରିବା। ନହେଲେ କଣ୍ଟୋର ସବୁ ଫେସ୍କୁ ଦରକାର ହୁଏନି, ଫେସ୍ ଆକର୍ଡ଼ିଂ କଣ୍ଟୋର ହୁଏ। ଯାହାର ବଡ଼ ଫେସ୍ ଛୋଟ କରିବା ପାଇଁ କଣ୍ଟୋର କରାଯାଏ। ତ ସେଇ ହିସାବରେ ଆପଣ ଦେଖିକି ହିଁ ମାନେ କଣ୍ଟୋରଟା ଆପ୍ଲାଏ କରିବେ। ଯେଉଁ ଏରିଆ ଆପଣମାନଙ୍କୁ ବଡ଼ ଲାଗିବ, ସେଇ ଏରିଆରେ କଣ୍ଟୋର ଆପ୍ଲାଏ କରିକି ତାକୁ ଛୋଟ କରିବା ପାଇଁ ଚେଷ୍ଟା କରିବେ। କଣ୍ଟୋର ମୁଁ ଯେମିତି ବ୍ଲେଣ୍ଡ କରୁଛି, କଣ୍ଟୋର ଗୋଟେ ଛୋଟ ବ୍ରସ୍ରେ ବ୍ଲେଣ୍ଡ କରୁଛି, କାହିଁକିନା ବହୁତ ଛୋଟ ଜାଗାରେ ଆମକୁ ମାନେ ଇଏ କରିବାର ଅଛି, କଣ୍ଟୋର କରିବାର ଅଛି, ତ ସେଇଥିପାଇଁ। ତ ଏବେ ଆମେ ନେବା ବ୍ଲସର। ବ୍ଲସରକୁ ମୁଁ ଯେଉଁ କଣ୍ଟୋର ଏରିଆ ତା ହାଲକା ଉପରକୁ ନେଇକି ବ୍ଲସର ଆପ୍ଲାଏ କରିବେ। ତ ବ୍ଲସର ବହୁତ ଡାବ୍ ଡାବ୍ ସେ ଆପ୍ଲାଏ କରିବେ, ଯେମିତି ମୁଁ ଡାବ୍ ଡାବ୍ ଆପ୍ଲାଏ କରୁଛି, ପୁରା ସେମିତି ଆରାମସେ ଡାବ୍ ଡାବ୍ ଆପ୍ଲାଏ କରିବେ, ନୋ ଟେନସନ୍। ବ୍ଲସର କିନ୍ତୁ ଫାଷ୍ଟ ତ ଆପଣ ଗାଲରୁ ଷ୍ଟାର୍ଟ କରିବେନି, ଫାଷ୍ଟ ଆପଣ ଚୁଟି ପାଖରୁ, ମାନେ ଗାଲ ଉପରୁ ନେବେ, ତାପରେ ତଳକୁ ଆଣିବେ। କାହିଁକି ନା ନହେଲେ ଫାଷ୍ଟ ଯଦି ଆପଣ ଗାଲ ପାଖରୁ ବ୍ଲସର ଆପ୍ଲାଏ କରିଦେବେ, ତାହେଲେ ବେଶୀ ପ୍ରଡ଼କ୍ଟ ଲାଗିଯିବ, ସେତେ ଭଲ ଲାଗିବନି। ତ ସରିଗଲା ଆମର ବ୍ଲସର। ତ ଏବେ ଆମେ ଆପ୍ଲାଏ କରିବା ହାଇଲାଇଟର। ନିଜ କାମ ଯାହା ବି ହେଇଥାଉ, ସବୁବେଳେ ଚେଷ୍ଟା କରିବେ ଯେମିତି ନିଜ କାମରେ ନିଜେ ସାଟିସ୍ଫାଇ ନ ମିଳିବା ପର୍ଯ୍ୟନ୍ତ ତାକୁ ଫିନିସିଂ କରିବା ପାଇଁ ଚେଷ୍ଟା କରିବେ। ଦେଲେ ଆପଣଙ୍କର କନଫିଡେନ୍ସ ପାୱାରଟା ଲୋ ହେବନି କି ନିଜକୁ ମାନେ ଇଏ ହେବନି, ମାନେ ଯେ ନା, ଆମର କାମଟା ବୋଧେ ଭଲ ହେଲାନି। ଆଉ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖିବେ, ଜମାରୁ ବି ନେଗେଟିଭ୍ ଭାବିବେନି। ନେଗେଟିଭ୍ ଭାବିକି ଯେକୌଣସି କାମକୁ ଓହ୍ଲେଇବେ, ତା ନେଗେଟିଭ୍ ହିଁ ରେଜଲ୍ଟ ଦେବ। ତ ପଜିଟିଭ୍ ଭାବିକି ଦେଖନ୍ତୁ, ପଜିଟିଭ୍ ଭାବିକି ନୂଆ ହେଲେ କ'ଣ ହେଲା, ପଜିଟିଭ୍ ଭାବିକି ଯେତେବେଳେ ଓହ୍ଲେଇବେ, ଆପଣଙ୍କ ସହିତ ପଜିଟିଭ୍ ବି ହେବ। ତ ମାଇଣ୍ଡରେ ଯଦି ଚାଲିଥିବ ଏଠି ହାତରେ କ'ଣ ଧରିଛି, ତ ମୁଁ ଏଠି ସ୍କିନ୍ ଅନୁସାରେ ମୋ ପାଖରେ ହାଇଲାଇଟର ନାହିଁ, ତ ସେଥିପାଇଁ ମୁଁ ଦୁଇଟା ଯାକ ମିକ୍ସ କରୁଛି। ଗୋଟେ ଡାର୍କ କଲର୍, ପିଚ୍ କଲର୍ ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ତ ଦୁଇଟା ଯାକ ମିକ୍ସ କରିକି ମୁଁ ହାଇଲାଇଟ୍ କରୁଛି। ସେମିତି ଆପଣ କରିପାରିବେ, ନହେଲେ ଆପଣଙ୍କ ସ୍କିନ୍ ଆକର୍ଡ଼ିଂ, ମାନେ କ୍ଲାଏଣ୍ଟର ସ୍କିନ୍ ଆକର୍ଡ଼ିଂ ଯଦି ହାଇଲାଇଟର ଥିବ ତ ଆହୁରି ଭଲ। ତ ସେଇଥିପାଇଁ ହାଇଲାଇଟ୍ ଏରିଆରେ ଭଲସେ ହାଇଲାଇଟ୍ କରିବେ। ତ ହାଇଲାଇଟର ଆପଣମାନେ ଯେମିତି ଦେଖିବେ, ଯେଉଁ ଫେସ୍କୁ ଆମର ଅଏଲି ସ୍କିନ୍ ଆଉ ପିମ୍ପଲ୍ ସ୍କିନ୍ରେ ବେଶୀ ହାଇଲାଇଟର ଦରକାର ହୁଏନି, କାହିଁକି ନା କିଛି ସମୟ ପରେ ଏମିତିରେ ବି ଅଏଲି ସ୍କିନ୍ ହାଇଲାଇଟ୍ କରେ। ଆଉ ପିମ୍ପଲ୍ସ ସ୍କିନ୍ରେ ଯଦି ବେଶୀ ହାଇଲାଇଟର ଦେବେ, ବେଶୀ କ'ଣ, ଟିକେ ବି ଯଦି ଦେବେ, ତାହେଲେ ସବୁ ପିମ୍ପଲ୍ସ ଗୁଡ଼ାକ ପୁରା ଆରାମସେ ଦେଖାଯିବ। ତ ପିମ୍ପଲ୍ସ ସ୍କିନ୍ରେ ସବୁବେଳେ ମ୍ୟାଟ୍ ହିଁ ମେକଅପ୍ କରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ହାଇଲାଇଟର ଆପ୍ଲାଏ ବର୍ତ୍ତମାନ ସରିଗଲା। ତ ହାଇଲାଇଟର ଆପ୍ଲାଏ ପରେ ଆମେ ଏବେ ଫିନିସିଂ ଦେଖିବା, କାହିଁକି ନା ମେକଅପ୍ ସବୁବେଳେ ହେଇସାରିବା ପରେ ମ୍ୟାକ୍ସିମମ୍ 20-25 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ପରେ ବହୁତ ବଢ଼ିଆ ସ୍କିନ୍ ସହିତ ଆଟାଚ୍ ହେଇଯାଇଥାଏ। ନ୍ୟାଚୁରାଲ୍ ଅଏଲ୍ ସହିତ ମାନେ କ୍ରିଏଟ୍ ହେଲା ପରେ ଫେସ୍ରେ ମେକଅପ୍ ପୁରା ବସିଯାଏ। ତ ବସିଗଲା ପରେ ବହୁତ ବଢ଼ିଆ ଲାଗେ। ତ କେମିତି ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ, ଦେଖିକି ମୋତେ କମେଣ୍ଟ ଦେବେ। ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ମୁଁ ବହୁତ ସାରା ଭଲ ପାଇବା ଦେଉଛି, କାହିଁକି ନା ଜୀବନରେ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ନ ରହିଲେ ଜୀବନର ମଜା ହିଁ ନଥାଏ। ତ ସେଇଥିପାଇଁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ପ୍ଲିଜ୍ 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 ସମସ୍ତେ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମାନେ ମୋ ଜୀବନରେ ବହୁତ ବଡ଼ ଖୁସି ଆଣିଦିଏ। ତ ଆଉ ସେଇ ଭଲ ପାଇବା ଅଧିକ ଟିକେ ଦେଖାଯାଇଥାନ୍ତା ଯଦି ଆପଣମାନେ ଟିକେ କମେଣ୍ଟ ଦେଇଥାନ୍ତେ। ତ ପ୍ଲିଜ୍ କମେଣ୍ଟ ବି ଦେବେ, ତ ଲାଇକ୍ ବି ଦେବେ। ଯେଉଁମାନଙ୍କର କାହାକୁ ହେଲ୍ପ ହେଇଛି ଆଜିର ଏ ଭିଡ଼ିଓ, ତ ନିଶ୍ଚୟ କମେଣ୍ଟ କରିବେ। ପ୍ରାୟତଃ କମେଣ୍ଟ କରନ୍ତି, "ଦିଦି, ମେକଅପ୍ର ଭିଡ଼ିଓ ଆଣନ୍ତୁ।" ତ ଏଇଟା ଥିଲା ବେସିକ୍ ମେକଅପ୍। ତ ଯଦି ଆଡ଼ଭାନ୍ସ ମେକଅପ୍ ଚାହିଁବେ, ତ ଆଡ଼ଭାନ୍ସ ମେକଅପ୍ ବି ଦେବି। ତ ଏଇ ମେକଅପ୍ ଯଦି ଆପଣ ଡିଏସ୍ଏଲ୍ଆର୍ରେ ଫଟୋ ଉଠିବେ, ଡିଏସ୍ଏଲ୍ଆର୍ରେ ଫଟୋ ଉଠିବେ, ତ ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରା ଆଡ଼ଭାନ୍ସ ମେକଅପ୍ ଭଳିଆ ଲାଗିବ। କିନ୍ତୁ ଯେ ମୋବାଇଲ ଇଏରେ ଏମିତି ହିଁ ଆସିବ, କିନ୍ତୁ ଡିଏସ୍ଏଲ୍ଆର୍ରେ ପୁରା ବହୁତ ବଢ଼ିଆ ଆସିବ, ଫିନିସିଂ ଆସିବ। ତ ତଥାପି ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ଆଡ଼ଭାନ୍ସ ମେକଅପ୍ ଆଣିବି। ତ ଆଉ ଗୋଟେ ବଡ଼ କଥା ହେଉଛି, ସେଇଟା ଆପଣମାନଙ୍କୁ ବହୁତ ଜଲ୍ଦି ମୋର ପାର୍ଲରରେ ସିଟ୍ ବାହାରିଯିବ। ତ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଅନଲାଇନ୍ ଜଣେଇଦେବି, କେଉଁଦିନ ସିଟ୍ ବାହାରିବ କ'ଣ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ କରିବି। ତ ଭିଡ଼ିଓ ପାଇଁ ଟିକେ ଲେଟ୍ କେଉଁ ଦିନ ହେଇଯାଉଛି, ତ ସରି। ଆଉ କେଉଁମାନେ ଚାହୁଁଛନ୍ତି ଯେ ମୋର ଏଇ ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବ୍ଲଗ୍ ବି ଦେବି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏବେ ଫିନିସିଂ ହେଇଗଲା, ଲାଷ୍ଟ ହେଇ ଆସିଲାଣି। ତ ଏବେ ମସ୍କରା ଆପ୍ଲାଏ କରିଦେବା। ମସ୍କରା, ଆଇଲାଇନର୍ ଏସବୁ ଟିକେ କୋଟିଂ ଆମେ ଦେଇଥିଲେ, ଆଇସାଡ଼ୋର କୋଟିଂ ଦେଇଥିଲେ। ଆଇସାଡ଼ୋ କୋଟିଂ ପରେ ତା ଉପରେ ଭଲସେ ଆମେ ଆପ୍ଲାଏ କରିଦେବା। ଆମର ମସ୍କରା ଆଉ ଆଇଲାଇନର୍ ଦୁଇଟା ଯାକ ଭଲସେ ଆପ୍ଲାଏ କରିଦେଲା ପରେ ଯାଇକି ଆପଣମାନଙ୍କର ଫିନିସିଂ ଭଲସେ ଲକ୍ଷ୍ୟ କରିବେ। ଯେତେ ବି ଆପଣ ମେକଅପ୍ କରିଥାନ୍ତୁ, ଯେପର୍ଯ୍ୟନ୍ତ ଲିପଷ୍ଟିକ୍ ଲାଗିନଥିବ, ଯେପର୍ଯ୍ୟନ୍ତ କାଜଲ ଆଉ ଆଇଲାଇନର୍ ଲାଗିନଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ ମେକଅପ୍ ସେତେ ଭଲ ଆସେନି, ସେତେ ମଜା ଲାଗେନି ଦେଖିବା ପାଇଁ, ନୁହଁ କି? ବାକି ମୁଁ ଆଇଲାସେସ୍ ଲଗେଇ ନାହିଁ। ବହୁତ ଜଣ କମେଣ୍ଟ ଦିଅନ୍ତି ଯେ ଆଇଲାସେସ୍ କେମିତି ଲଗେଇବା ତାର ଭିଡ଼ିଓ ଆଣନ୍ତୁ, ପ୍ଲସ୍ ଆମର କେମିତି ଆମେ ଲଗେଇବା ଲେନ୍ସ ତାର ଭିଡ଼ିଓ ଆଣନ୍ତୁ। ନିଶ୍ଚୟ ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି। କେମିତି ଆଇଲାସେସ୍ ଲଗେଇବା ଆଉ କେମିତି ଲେନ୍ସ ଲଗେଇବା ତାର ଭିଡ଼ିଓ ଯଦି ଆପଣମାନଙ୍କୁ ଡିଟେଲ୍ସ ଦରକାର, ତ ନିଶ୍ଚୟ କମେଣ୍ଟରେ କହିବେ। ତ ପ୍ରାୟତଃ ସେମିତି ଭିଡ଼ିଓ ବହୁତ ଅପଲୋଡ଼ ହେଇଛି। ତଥାପି ଆପଣମାନେ ଯଦି ସେମିତି କିଛି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ।